Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି 1500, ଦେଖନ୍ତୁ, ଟୋଟାଲ୍ ଆପଣ ଯଦି ପୋଷ୍ଟ କହିବା, 1543 ପୋଷ୍ଟ ଆପଣଙ୍କର ବାହାରିଛି। ପୁରା କାଟାଗୋରୀ ୱାଇଜ୍ ଆପଣଙ୍କର SC, ST, ଆପଣଙ୍କର SEBC, ଆପଣଙ୍କର UR, total category wise ମୁଁ ଆପଣଙ୍କ ଭ୍ୟାକେନ୍ସି ଆପଣଙ୍କର ଦେଖେଇବି। ପ୍ରଥମେ ଦେଖିବା, ଇଏ ଯେଉଁ ନୋଟିସ୍ ଆପଣଙ୍କର ଆସିଛି, ଇଏ ରହୁଛି Government of Odisha School and Mass Education Department। Date ଦେଖନ୍ତୁ, ଏଠି 22/2/2023ର ଆପଣଙ୍କର ଡେଟ୍ଟି ଆସିଛି। ଲେଟର ନମ୍ବର ପଡ଼ୁଛି 4180। ଫର୍ମ ଆପଣଙ୍କର ଯାଇଛି ଶ୍ରୀ ରତିକାନ୍ତ ମହାପାତ୍ର, ଯିଏ ଅଛନ୍ତି ଆପଣଙ୍କର OFS, ଆପଣଙ୍କର cum Additional Secretary to Government, to the Accountant General ଆପଣଙ୍କର ଓଡ଼ିଶା, ଭୁବନେଶ୍ୱର, ଯେଉଁଥିରେ କି ଲେଖା ହେଇଛି ଆପଣଙ୍କର creation of the 1543 number of post graduate। ଆପଣଙ୍କର PGT post ବାହାରୁଛି 226 number of non government fully aided। ଆଚ୍ଛା, ଆପଣ 488 କାଟାଗୋରୀ ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କର ଯେତିକି ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଠି ଆପଣଙ୍କର 1543 ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯେଉଁ ପୋଷ୍ଟ ଆପଣଙ୍କର ଯଦି କହିବା ତ ଆପଣଙ୍କର PGT post ଆପଣଙ୍କର ବାହାରିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣଙ୍କର ପୋଷ୍ଟ ବାହାରିଛି। Sir, I am directed to convey of the sanction of the governor for creation 1543 post for the graduate teacher PGT of 226 number of non-government fully aided higher secondary school level 10 and cell 1 pay matrix ORSP rule 2017। ଆପଣଙ୍କ level 10 ଇଏ ରହୁଛି, under the administrative control of School and Mass Education Department, with the condition that the Higher Educational Department shall continuously abolish the vacant post of junior lecturer, ଆପଣଙ୍କ junior lecturer in phase wise has been dying card. The list of subject wise distribution of the 1543 post PGT is annexure ଆପଣଙ୍କର 1 ଦିଆଯାଇଛି। ଦେଖନ୍ତୁ, ଯଦି ଏଠି ଆପଣ ଦେଖିବା, ପୋଷ୍ଟ ଦେଖିବା, ଇଏ ଆପଣଙ୍କର ପ୍ରଥମେ ରହୁଛି category wise breakup of the 1543 post। ଯଦି ଦେଖିବା, ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ସବଜେକ୍ଟ, ଆପଣଙ୍କ ଆନ୍ଥ୍ରୋପୋଲୋଜିରେ ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ଗୋଟିଏ ରହୁଛି, ଯେଉଁଥିରେ ଖାଲି UR ଆପଣଙ୍କ ପୋଷ୍ଟ ଅଛି। ବଟାନୀରେ ଆପଣଙ୍କ 37 ପୋଷ୍ଟ ଅଛି, ଯେଉଁଥିରେ କି ST 8ଟା, SC ଆପଣଙ୍କର 6ଟି, 4ଟି ରହୁଛି ଆପଣଙ୍କର SEBC, 19ଟା ରହୁଛି ଆପଣଙ୍କର ଜେନେରାଲ। କମର୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କର ଷ୍ଟ୍ରେନ୍ଥ ଆପଣଙ୍କର 28ଟା, ଟୋଟାଲ ପୋଷ୍ଟ ଆପଣ 28ରୁ 6 ରହୁଛି ST, ଆପଣଙ୍କର 5ଟା ରହୁଛି SC, SEBC ଆପଣ 3ଟା, 14ଟା ରହୁଛି ଆପଣଙ୍କର UR। ସେମିତି କେମିଷ୍ଟ୍ରି, ଏଜୁକେସନ୍, କେମିଷ୍ଟ୍ରି ପାଇଁ ରହୁଛି 39ଟା ପୋଷ୍ଟ, ଏଜୁକେସନ୍ ପାଇଁ ରହୁଛି ଆପଣଙ୍କର 77ଟା ପୋଷ୍ଟ, ଇଂଲିଶ ପାଇଁ ରହୁଛି 195ଟା ପୋଷ୍ଟ, ଯେଉଁଥିରେ କି ଏସ୍ଟିର ଆପଣଙ୍କର ରହୁଛି 44ଟି, 32ଟି ରହୁଛି ଆପଣଙ୍କର SC, 22ଟି ରହୁଛି ଆପଣଙ୍କର SEBC, 97ଟି ରହୁଛି ଆପଣଙ୍କର UR। ସେମିତି ଆପଣଙ୍କର ଇକୋନୋମିକ୍ସ ପାଇଁ ଆପଣଙ୍କର ପୋଷ୍ଟ ରହୁଛି 191ଟା, ଯେଉଁଠି ବହୁତ ବଡ଼ ଭ୍ୟାକେନ୍ସି। ଯଦି ଦେଖିବା, ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରୁଛି ଆପଣଙ୍କର ହିଷ୍ଟ୍ରିର, ଯେଉଁଥିରେ କି 215ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଜିଓଗ୍ରାଫିର 6ଟି, ଜିଓଲୋଜିର 3ଟି, ହିନ୍ଦୀ ପାଇଁ 3ଟା, ହୋମ୍ ସାଇନ୍ସର ଆପଣଙ୍କର 12ଟି ରହୁଛି, IRPMରେ ଆପଣ 3ଟା, ଲଜିକ୍ ଫିଲୋସଫିର ପାଇଁ 60ଟା ରହୁଛି, ମ୍ୟାଥମେଟିକ୍ସ ପାଇଁ ଆପଣ ସେମିତି ରହୁଛି 44ଟା। ଓଡ଼ିଆ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି 254, ବହୁତ ବଡ଼ ଭ୍ୟାକେନ୍ସି, 57ଟା ରହୁଛି ST, 51ଟା, 41ଟା ରହୁଛି ଆପଣଙ୍କର SC, 29ଟା ଆପଣଙ୍କର ରହୁଛି SEBC, 127ଟା ରହୁଛି UR ପାଇଁ, 39ଟା ରହୁଛି ଆପଣଙ୍କ ଫିଜିକ୍ସ ପୋଷ୍ଟ, ପଲିଟିକାଲ ସାଇନ୍ସ ପାଇଁ ରହୁଛି 210ଟି ପୋଷ୍ଟ, ସାଇକୋଲୋଜି ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି 9ଟି, ସାଂସ୍କ୍ରିଟ ପାଇଁ 53, ସୋସିଓଲୋଜି ଆପଣଙ୍କର 24। ଯେଉଁ ସାଂସ୍କ୍ରିଟ 53ଟି ବାହାରିଛି, 12ଟି ବାହାରିଛି ST, SCର ଆପଣଙ୍କର 9ଟି, 6ଟି ରହୁଛି SEBC, 26ଟା ରହୁଛି ଆପଣଙ୍କର UR ପାଇଁ। ସେମିତି ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସୋସିଓଲୋଜି ପାଇଁ 24ଟା, ଷ୍ଟାଟିଷ୍ଟିକ୍ସ ପାଇଁ ଗୋଟିଏ, ଜୁଲୋଜି ପାଇଁ 34ଟା, ତେଲୁଗୁ ପାଇଁ 3ଟା, ଉର୍ଦ୍ଦୁ ପାଇଁ ଆପଣ 2ଟା। ଯଦି ଦେଖିବା, ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 1543 ପୋଷ୍ଟ। ST ପିଲାଙ୍କ ପାଇଁ ଆପଣ 345ଟା ପୋଷ୍ଟ, ST ଆପଣଙ୍କର SC ପାଇଁ 248, SEBC 172। ଆଉ ଯଦି ଦେଖିବା, UR ପାଇଁ ଆପଣଙ୍କର ରହୁଛି 778ଟା ପୋଷ୍ଟ ରହୁଛି ଆପଣଙ୍କର, UR ପାଇଁ ରହୁଛି 778। ତେଣୁକରି ଇଏ ପୋଷ୍ଟ ଆପଣଙ୍କର ଫାଇନାନ୍ସିଆଲ ବିଲ୍ ଆପଣଙ୍କର ସାଙ୍କସନ୍ ହେଇଛି, ବହୁତ ଶୀଘ୍ର ଆପଣଙ୍କର ଭ୍ୟାକେନ୍ସି ଆସିବ। ଆପଣଙ୍କର ଯଦି ଦେଖିବା, ମାର୍ଚ୍ଚ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ଆଡ଼କୁ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆସିବ। ମାର୍ଚ୍ଚ ମାସରେ ହିଁ ଆପଣଙ୍କର ନୋଟିଫିକେସନ୍ ଆପଣ ଆସିବ ଯେଉଁ ଅନଲାଇନ୍ ଆପ୍ଲାଏ କରିବା ନେଇକି। ଏତିକି ଥିଲା ଇନଫର୍ମେସନ୍। Thank you.